କିଟ୍ ଜମି ହଡ଼ପ ଜାଲିଆତିର ଖୋଲିଲା ଆଉ ଏକ ଫର୍ଦ୍ଦ। ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ପ୍ରଶାସନ ନୀରବଦ୍ରଷ୍ଟା। ଦେଖିବା ଆଜିର ଓଟିଭି ଇନଭେଷ୍ଟିଗେସନ କିଟ୍ କେଳେଙ୍କାରୀ। କିଟ୍ ଓ କିସ୍ ବିରୋଧରେ ଜମି ହଡ଼ପର ଆଉ ଏକ ସାଂଘାତିକ ଅଭିଯୋଗ। ଜଣେ ଆଦିବାସୀଙ୍କ ଜମିକୁ ବି ଜବରଦଖଲ କରିବାକୁ ପଛାଇ ନାହାନ୍ତି କିଟ୍ କର୍ତ୍ତୃପକ୍ଷ। ପୂର୍ବରୁ ବି ଏ ସଂସ୍ଥା ନାଁରେ ଜମି ହଡ଼ପ ଅଭିଯୋଗର ରହିଛି ବେଶ ଲମ୍ବା ତାଲିକା। ଇଏ ସବୁ ଘଟଣା ପରେ ବି ସରକାର କାହିଁକି ନୀରବଦ୍ରଷ୍ଟା, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ।
ଆଜ୍ଞା, 2004ରେ ମୁଁ 6 ଖଣ୍ଡ ପ୍ଲଟ୍ କିଣିଥିଲି। ସେଇ ପ୍ଲଟ୍କୁ ଅଚ୍ୟୁତ ସାମନ୍ତ ମାଡ଼ି ବସିଛନ୍ତି ଏବଂ ବିଲ୍ଡିଂ ପରେ ବିଲ୍ଡିଂ କରି ଚାଲିଛନ୍ତି, ଅଥଚ ମୋତେ କୌଣସି ପଇସା ପତ୍ର ଦିଆଦି କରୁନାହାନ୍ତି। ଆଉ ମୁଁ ଯଦି ମୋ ଜାଗାକୁ ଯାଉଛି, ମୋ ଜାଗାକୁ ଗେଟ୍ରେ ଅଟକାଇ ଦେଉଛନ୍ତି। ମୁଁ ମୋ ଜାଗାକୁ ଦେଖିବାକୁ ଯାଇପାରୁନି।
ଶୁଣିଲେ ତ ଗୋବର୍ଦ୍ଧନଙ୍କ ମୂଲ୍ୟବାନ ଜମିକୁ କେମିତି ଚଞ୍ଚକତା କରି ବେଆଇନ ଭାବରେ ଜବରଦଖଲ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଗୋବର୍ଦ୍ଧନଙ୍କ ଏ ଅଭିଯୋଗ ଜମାରୁ ମିଛ ନୁହେଁ, କାହିଁକିନା ପଥରଗାଡ଼ିଆ ମୌଜାର ଖତିଆନ ନମ୍ବର 455 କହୁଛି ଏ ଜମି ହେଉଛି ଗୋବର୍ଦ୍ଧନଙ୍କର। 2004 ମସିହାରେ ପାଖାପାଖି 1 ଏକର ଜମି କିଣିଥିଲେ ଗୋବର୍ଦ୍ଧନ। ହେଲେ ଏବେ ସେ ଜମିକୁ ନାଲି ଆଖି ଦେଖାଇ ଜବରଦଖଲ କରି ଆତ୍ମଘୋଷିତ ମାଲିକ ବନିଛନ୍ତି କିଟ୍ କର୍ତ୍ତୃପକ୍ଷ। ପରେ ଜମିରେ ବିରାଟ ଅଟ୍ଟାଳିକା ନିର୍ମାଣ କରି ବାହା ବାହା ନେଉଛି କିସ୍। ପ୍ରତିଶ୍ରୁତି ମୁତାବକ ଜମି ବାବଦକୁ ଗୋବର୍ଦ୍ଧନକୁ ନା ମିଳିଛି ଟଙ୍କା ନା ଚାକିରି, ବରଂ ତା ପରିବର୍ତ୍ତେ ଏବେ ନିଜ ଜମିରେ ଗୋବର୍ଦ୍ଧନକୁ ପାଦ ପକାଇ ଦେଉନି କିସ୍।
ସେ ମଧ୍ୟ 2004ରୁ ସେ ବର୍ତ୍ତମାନ ଜବରଦଖଲରେ ଅଛନ୍ତି।
ସେ ଯାଇ କଥା ହେଇଛନ୍ତି ତାଙ୍କ ସହିତ?
କଥା ହେଲେ ସେ ତ ମୋତେ ସେ ଗେଟ୍ରେ ଛାଡ଼ି ଦେଉନାହାନ୍ତି ଭିତରକୁ, ମାନେ ସେ ଜାଗା ପାଖକୁ ଯିବା ପାଇଁ। ମୁଁ ତ ଭେଟିଥିଲି ଯେହେତୁ ଅଚ୍ୟୁତ ସାମନ୍ତଙ୍କୁ, ସିଏ ମୋତେ କହୁଛନ୍ତି ନାଇଁ 8-10 ଦିନ ଛାଡ଼ିକି ଆସେ, କଥା ହେବା, 15 ଦିନ ଛାଡ଼ିକି ଆସେ, ମାସେ ଛାଡ଼ିକି ଆସେ, ଏସବୁ।
ଇଏ ହେଉଛି ଗୋବର୍ଦ୍ଧନଙ୍କ ଅସଲ ପଟ୍ଟାର ନକଲ, ଯେଉଁଥିରେ 3ଟି ଖାତାରେ ରହିଛି 6ଟି ପ୍ଲଟ୍। ଏହାକୁ ଗୋବର୍ଦ୍ଧନ 2004 ମସିହାରେ କିଣିଥିଲେ। ଖାତା ନମ୍ବର 453ରେ ରହିଛି ପ୍ଲଟ୍ ନମ୍ବର 1042, 1047 ଏବଂ 1048, ଯେଉଁଥିରେ ରହିଛି ସମୁଦାୟ 405 ଡିସିମିଲ ଜାଗା। ସେପରି ଖାତା ନମ୍ବର 454ରେ ରହିଛି ପ୍ଲଟ୍ ନମ୍ବର 1009, ଯେଉଁଥିରେ 146 ଡିସିମିଲ ଜାଗା ରହିଛି। ଠିକ୍ ସେମିତି ଖାତା ନମ୍ବର 455ରେ ରହିଛି ପ୍ଲଟ୍ ନମ୍ବର 1013 ଓ 1007, ଯେଉଁଥିରେ ରହିଛି 335 ଡିସିମିଲ ଜାଗା। ଏସବୁ ଏବେ ସରକାରୀ ୱେବସାଇଟ୍ରେ ଉପଲବ୍ଧ। ଗୋବର୍ଦ୍ଧନ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେ ନେଇ କିନ୍ତୁ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି କିଟ୍ କର୍ତ୍ତୃପକ୍ଷ।
ଆଦିବାସୀଙ୍କ ପାଇଁ ମୁଣ୍ଡ ପିଟୁଥିବା ସଂସ୍ଥା ଆଦିବାସୀଙ୍କ ଜମିକୁ ହଡ଼ପ କରି କେମିତି ଅକ୍ତିଆର କରି ରଖିଛି, ତାହା ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏ ଘଟଣା ସମ୍ପର୍କରେ ସରକାର ଅବଗତ ଅଛନ୍ତି ନା ଜାଣିଶୁଣି ମୌନ ରହିଛନ୍ତି? ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।